ସକାଳୁ ସକାଳୁ ଗାଧେଇବାକୁ ବାହାରିଲା ବେଳକୁ ଦେଖିଲି କି ମୋ ଫେସ୍ ୱାଶ୍ଟି ପୁରା ସରିଯାଇଛି। ଯେତେ ତାକୁ ଚାପି ଚୁପି ବାହାର କଲେ ମଧ୍ୟ ବିଲକୁଲ ବାହାରୁନି। ସେଇଠୁ ମନେ ପଡ଼ିଲା, ସ୍ୱାମୀଙ୍କୁ କହିଥିଲି ଆଣିବାକୁ, ସେ କ'ଣ ଆଣିନାହାନ୍ତି ନା କ'ଣ? କାହିଁ ତ ଦେଇନାହାନ୍ତି। ହେଇଟି ଶୁଣୁଛ, ମୋ ଫେସ୍ ୱାଶ୍ ଆଣିଲ କି ନାହିଁ? ମୁଁ କ'ଣ ଲଗେଇବି ଯେ? ସ୍ୱାମୀଙ୍କର ଉତ୍ତର ଆସିଲା, ଯୌତ ମୁହଁ, ସେଠି ପୁଣି ଶହେ ଶହେ ଟଙ୍କା ସାରିକି ଫେସ୍ ୱାଶ୍ ଲଗାଉଛ। କୋଇଲା ଖଣିରେ ଲୋକ ଖଟି ଖଟି ଏଠି ନିଜେ କୋଇଲା ହେଇଗଲାଣି, କିନ୍ତୁ ସ୍ତ୍ରୀକୁ ବୁଝିବାର ନାହିଁ। ସେଇଠି ମୋ ସାମ୍ପୁ ଧୋଇଛି, ମେଞ୍ଚେ ବୋଳି ପକାଅ। ସେମିତି କଥା ଶୁଣି ଯାହା ହଉ ମନ ଦୁଃଖ କେତେ କଷ୍ଟ ମଷ୍ଟେ ଯାଇ ଦୁମ୍ ଦୁମ୍ ହେଇ ଗାଧେଇକି ଆସିଲି। ଆସିଲା ବେଳକୁ ପୁଅର ଟାଇମ୍ ହେଇଯାଇଥିଲା ସ୍କୁଲ ଯିବା ପାଇଁ। ତାକୁ ସ୍କୁଲ ରେଡ଼ି କରି, ଡ୍ରେସ୍ ପ୍ୟାଣ୍ଟ ଯାହା ଯେମିତି ପିନ୍ଧାଇ, tiffin, water bottle, bag, routine wise notebook ଭର୍ତ୍ତି କରି ପଠାଇଲା ବେଳକୁ ତାର ହେଇଗଲା କାନ୍ଦ ଷ୍ଟାର୍ଟ। ଏଇଟା ତାର ନୀତିଦିନିଆ ଅଭ୍ୟାସ ଆଜ୍ଞା। ହେଲେ କ'ଣ କରିବା, ଯାହା ଯେମିତି ହେଇ ବୁଝେଇ ତାକୁ ସ୍କୁଲ ପଠେଇବାକୁ ପଡ଼ିବ। ମା ମନ ନ ବୁଝିଲେ ମଧ୍ୟ ତାର ଭବିଷ୍ୟତ ପାଇଁ ତାକୁ ତ ସ୍କୁଲକୁ ଛାଡ଼ିବାକୁ ପଡ଼ିବ। ହେଲେ ମୋ ମନ ବି ବହୁତ ଦୁଃଖ ହେଉଥାଏ ତାକୁ ଦେଖିକି। ଏମିତି ହଉ ତାକୁ ସ୍କୁଲ ପଠେଇ ଦେଇକି ଆସି ଦେଖେ ତ ପୁଣି ମୋ ଡ୍ୟୁଟିରେ ମୋତେ ଲାଗିବାର ଅଛି। କଥାରେ ନାହିଁ, ଝିଅ ଜନମ ଚୁଲି ମୁଣ୍ଡକୁ। ଏଇଟା ମୁଁ କହୁନି ମୋ, ଯୁଗ ଯୁଗ ପାଇଁ ଲେଖା ଥିଲା। ତାପରେ ମୁଁ କଡ଼ା ଖସୁଣି ମାନେ ସବୁ କିଛି ଧରି ବାହାରିଲି ମୋ ରୋଷେଇ ଘର ଆଡ଼କୁ। ସେଠି ଯାଇ ଦେଖେ ତ ପରିବା ସବୁ ସିଝାସୁଝି ହେଇକି ଥୁଆ ହେଇଛି। ତାକୁ ଖାଲି କଷି କଷି ବାଟି ବୁଟା ଦେଇକି ରୋଷେଇ କରିବାର ଅଛି। ଯେମିତି ହଉ ଯାହା ହଉ। ସାଙ୍ଗମାନେ, ଆପଣ କହିଲେ, ଚୁଲି ମୁଣ୍ଡରେ ଯାଇ କଡ଼ା ଖସୁଣି ନ ଧରିଲେ କ'ଣ ଆମ ଝିଅ ଜନମ ସାର୍ଥକ? କହିବେ ନିଶ୍ଚୟ ବନ୍ଧୁ।